ନମସ୍କାର ଓଡ଼ିଶା, ଆଜି ହେଉଛି 27 ଡିସେମ୍ବର ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଶୁକ୍ରବାର ନମାଜ ବେଳେ ସିରିଆରେ ଧମାକା। ଏକ ମସଜିଦରେ ବିସ୍ଫୋରଣ ଘଟି 8 ମୃତ, ଅନେକ ଆହତ। ମସଜିଦଟି ଆଲାୱିଟି ସଂଖ୍ୟାଲଘୁ ଅଞ୍ଚଳରେ, ସ୍ଥାନୀୟ ଗଣମାଧ୍ୟମ ସୂଚନା। ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ନମାଜ ପଢ଼ୁଥିବା ବେଳେ ପାଲେଷ୍ଟାଇନୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଇସ୍ରାଏଲୀୟ ସୈନିକ, ଘଟଣାକୁ ନେଇ ଚର୍ଚ୍ଚା। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟାକୁ ଭାରତ କଡ଼ା ନିନ୍ଦା କରିଛି। ଉକ୍ତ ମାମଲାରେ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବ, ଦୋଷୀକୁ କାଠଗଡ଼ାକୁ ଅଣାଯିବ ବୋଲି କହିଛନ୍ତି ବିଦେଶୀ ମନ୍ତ୍ରାଳୟ। ଏବଂ ପାକିସ୍ତାନ ମନରୁ ଏ ଯାଏଁ ଯାଇନାହିଁ ଅପରେସନ ସିନ୍ଦୁରର ଭୟ। ସୀମାରେ ବୃଦ୍ଧି କଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। 30ଟି ଡେଡିକେଟେଡ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇଲା ପାକ୍ ସେନା। କାଳ ହେଲା ପିକନିକ୍। ସୀତାକୁଣ୍ଡରେ ଗାଧୋଇବା ବେଳେ ଦୁଇ ଭାଇଙ୍କ ସଲିଳ ସମାଧି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ସୀତାକୁଣ୍ଡ ଜଳପ୍ରପାତ ଘଟଣା। ଅଷ୍ଟ୍ରେଲିଆ ପରି ପିଲାଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇ ରହିବାକୁ ମାଡ୍ରାସ ହାଇକୋର୍ଟଙ୍କ କେନ୍ଦ୍ରକୁ ପରାମର୍ଶ। ଅଷ୍ଟ୍ରେଲିଆ 16 ବର୍ଷରୁ ସାନ ପିଲାଙ୍କୁ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ପରି ଲଗାଇଛି ବ୍ୟାନ୍। ମୁଖ୍ୟ ନିର୍ବାଚନ କମିଶନରଙ୍କ 3 ଦିନିଆ ଓଡ଼ିଶା ଗସ୍ତ। 27ରେ ମହାପ୍ରଭୁଙ୍କ କରିବେ ଦର୍ଶନ। ଏହାପରେ କୋଣାର୍କ ଗସ୍ତ ଯିବେ ସିଇଓ ଜ୍ଞାନେଶ କୁମାର। କଳାହାଣ୍ଡିର ଯୁବତୀକୁ ତେଲେଙ୍ଗାନାରେ ହତ୍ୟା। ଖମନ ପ୍ରକାଶ ନଗରର ନଦୀ ବ୍ରିଜରେ ଯୁବତୀଙ୍କ ମୃତଦେହ ଠାବ। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ସନ୍ଦେହ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ପିଏମ୍ କିସାନ ଯୋଜନା, ସିଏମ୍ କିସାନ ଯୋଜନା କିସ୍ତି 23ତମ କିସ୍ତି କେବେ ଆସିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ରାସନ କାର୍ଡ଼ କେତେ ତାରିଖରେ ମିଳିବ ସମସ୍ତଙ୍କୁ ଏବଂ କାହାର କଟିବ, ସେ ନେଇ ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଶୀତ ମଧ୍ୟରେ ଆସୁଛି ଲଘୁଚାପ, ନୂଆ ବର୍ଷାରେ ହେବ ଘନୀଭୂତ। ଆସନ୍ତା ଡିସେମ୍ବର 31 ମଧ୍ୟ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ, ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସମ୍ଭାବନା ଥିବାରୁ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ଲଘୁଚାପ ବିଶେଷ ଘନୀଭୂତ ହୋଇନପାରେ। ଏହି ସିଷ୍ଟମ ସପ୍ତାହ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ଅଛି। ଏହାର ଘନୀଭୂତ ହେବାର ତୀବ୍ରତା ବା ଗତିପଥ ବିଷୟରେ ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ। ଏହା ପୂର୍ବରୁ ଇଣ୍ଡୋନେସିଆ କିମ୍ବା ପଶ୍ଚିମବଙ୍ଗରେ ଏବଂ ଶ୍ରୀଲଙ୍କା ଆଡ଼କୁ ଗତି କରିପାରେ। ଏହା ସବୁ ଭିତରେ ଲଘୁଚାପକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, ପ୍ରଫେସର ପଶୁପାଳନ କହିଛନ୍ତି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ବିଜେଡ଼ି ଅଛି ଏବଂ 100 ବର୍ଷ ମଧ୍ୟ ରହିବ। କିଛି ଦଳ ବିଜେଡ଼ି ବିରୋଧରେ ଅପପ୍ରଚାର କରୁଛନ୍ତି, ବିଜେଡ଼ି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡ଼ି ଅଛି ଏବଂ ରହିବ। ବିଜେଡ଼ି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ ରହିଛି, ରହିବ। ବିଜୁ ବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବରେ ଗଢ଼ା ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ, ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ନବୀନ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହ ନବୀନ ବିରୋଧକୁ ଟାର୍ଗେଟ କରିଛନ୍ତି ମଧ୍ୟ। 18 ମାସରେ ସରକାର ଥିବା ଭଳି ଲାଗୁନି। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ। ଚାଷୀକୁ ସାର ମିଳୁନି। ଧାନ ମଣ୍ଡିରେ ଖୋଲୁନାହିଁ। ମିଶନ ଶକ୍ତି ମାଆମାନେ ହଇରାଣ ହେଉଛନ୍ତି। ଯୁବ ସମାଜ ହତାଶ ହୋଇପଡ଼ିଛନ୍ତି। ଆଇନ ଶୃଙ୍ଖଳା ନ କହିବା ଭଲ। ମହିଳା ଅତ୍ୟାଚାର ବଢ଼ିବାରେ ଲାଗିଛି। ଏଭଳି କହି କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ ଦେବାକୁ ପଡ଼ିବନି ଫି। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରଦାନ କରିଛନ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେଉ ମାଗଣା ବସ୍ ସେବା ଏବଂ ଉଭୟ ଏସି ଏବଂ ନନ୍ ଏସି ବସ୍ରେ ସେବା ଲାଗୁ ହେବ। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ଏବଂ ସହ ଆଇଡି କାର୍ଡ଼ ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନ OSRTC ବସ୍ ରୁଟ୍ ଏବଂ ଟାଇମରେ ସଂଶୋଧନ କରିବ। ସଂଶୋଧିତ ରୁଟ୍ରେ ସେ ସର୍ବାଧିକ ସ୍କୁଲ ଥିବା ସାମିଲ କରାଯିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଆସୁଛି ନୂଆବର୍ଷ, ସଜେଇ ହେଲାଣି ନୀଳାଚଳ ଧାମ। ଶ୍ରୀମନ୍ଦିରରେ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖେଇ ଆସୁଛି ଇଂରାଜୀ ନୂଆବର୍ଷ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବାକୁ ଚାରିଆଡ଼େ ଉତ୍ସବ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ଏବଂ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ନୀଳାଚଳ ଧାମ। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ହୋଟେଲ। ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ଅଧିକାଂଶ ବୁକିଂ ରାଜ୍ୟରୁ ବାହାରୁ ହୋଇଥିବା ବେଳେ ଅନଲାଇନ୍ ବୁକିଂ ମଧ୍ୟ ଅଧିକ। ନୂଆବର୍ଷର ପାଳନକୁ ସ୍ମରଣୀୟ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଫୁଡ଼୍ ଭଳି ବିଭିନ୍ନ ବ୍ୟଞ୍ଜନ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରିବାକୁ ହୋଟେଲିୟରମାନେ ପ୍ରସ୍ତୁତ ଚଳାଇଛନ୍ତି। ଅପରପକ୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ଏସ୍ପି ଅଧ୍ୟକ୍ଷତାରେ ହୋଟେଲ ମାଲିକଙ୍କୁ ନେଇ ଏକ ବୈଠକ ହୋଇଛି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷିତ ସମୁଦ୍ର ସ୍ନାନ ଏବଂ ପର୍ଯ୍ୟାପ୍ତ ପରିମାଣ ଲାଇଫ୍ ଗାର୍ଡ଼ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି। ଅନ୍ୟପଟେ ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଶ୍ରୀଜୀଉଙ୍କ ଆଶିଷ ନେଇ ନୂତନ ବର୍ଷର ଆରମ୍ଭ କରିବେ ପର୍ଯ୍ୟଟକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରି ବସିଛନ୍ତି। ପରବର୍ତ୍ତୀ ଖବର, ଆଜି ଆସୁଛନ୍ତି ଭୁବନେଶ୍ୱର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଯାଇ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ପୁରୀରୁ ବାହାରି କୋଣାର୍କ ଯିବେ। 28 ତାରିଖ ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ସୋମବାର ଦିନ ବୁଥ ସ୍ତରୀୟ ଅଧିକାରୀଙ୍କ କରିବେ ସମ୍ବୋଧନ। ଅଧିକ ପଢ଼ନ୍ତୁ ଏବଂ ଜ୍ଞାନେଶ କୁମାର ଦେଶର ମୁଖ୍ୟ ନିର୍ବାହୀ କମିଶନର ରାଜୀବ କୁମାର ନେବେ ସ୍ଥାନ। ମୁଖ୍ୟ ନିର୍ବାଚନ କମିଶନର ଡିସେମ୍ବର 29 ତାରିଖରେ ସୋମବାର ଦିନ ଅପରାହ୍ନ 3ଟା ବେଳେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଅଡିଟୋରିୟମଠାରେ ବୁଥ ସ୍ତରୀୟ ଅଧିକାରୀମାନଙ୍କ ସହ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ। ବୁଥ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶା ମାଓବାଦୀ ମୁକ୍ତ ହେବ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶୁକ୍ରବାର ମାଓବାଦୀ ବିରୋଧରେ ଅପରେସନରେ ସମୀକ୍ଷା ସମୟରେ କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ସମୀକ୍ଷା ପରେ ଏଡିଜି ଏକ ସାମ୍ବାଦିକ ସମ୍ମିଳନୀ ଗଣମାଧ୍ୟମକୁ ତଥ୍ୟ ପ୍ରଦାନ କରିଥିଲେ। ଏଡିଜି ସଞ୍ଜୀବ କନ୍ଧମାଳ ଏନକାଉଣ୍ଟରରେ ସାମିଲ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଏବେ ଅପରେସନ ଜାରି ରହିଛି। ଅପରେସନରେ ଅଧିକ ଟିମ୍ ସାମିଲ କରାଯାଇଛି। ବିପୁଳ ପରିମାଣର ମାଓବାଦୀଙ୍କ ସାମଗ୍ରୀ ଏବଂ ବିସ୍ଫୋରକ ଜବତ ହୋଇଛି। ଏନକାଉଣ୍ଟରରେ ନିହତ ହୋଇଥିବା ଟପ୍ ମାଓବାଦୀ ନେତା ଗଣେଶ ଉଲକା ଏବଂ 39 ବର୍ଷ ଧରି ସଂଗଠନରେ ସାମିଲ ଥିଲା। ସେ ବିଭିନ୍ନ ରାଜ୍ୟରେ ଘଟୁଥିବା ହିଂସାକାଣ୍ଡରେ ଜଡ଼ିତ ଥିଲା। ଓଡ଼ିଶାରେ ମାଓବାଦୀ ଗତିବିଧିର ସେ ନେତୃତ୍ୱ ନେଉଥିଲା। ତା ମୃତ୍ୟୁ ସଂଗଠନକୁ ଶକ୍ତ ଝଟକା ଲାଗିଛି। ତା ମୃତ୍ୟୁ ପରେ ଅଧିକାଂଶ ମାଓବାଦୀ ସଂଗଠନ ଛାଡ଼ିବେ, ନଚେତ ଆତ୍ମସମର୍ପଣ କରିବେ ବୋଲି କହିଛନ୍ତି। ହିଂସାର ମାର୍ଗ ଛାଡ଼ି ସେମାନେ ଆତ୍ମସମର୍ପଣ କରନ୍ତୁ। ମାଓବାଦୀଙ୍କୁ ମୁକ୍ତ ଓଡ଼ିଶା ପାଇଁ ଟାର୍ଗେଟ ଦିଆଯାଇଛି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ମାଓବାଦୀ ମୁକ୍ତ ହେବ ରାଜ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ସୁରକ୍ଷିତ ଜୀବନ ଦେବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗରିବ ଲୋକଙ୍କୁ ସୁରକ୍ଷିତ ସମ୍ମାନଜନକ ଜୀବନ ପ୍ରଦାନ କରିବା ଲକ୍ଷ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଓ ବିଭିନ୍ନ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର ଏହା କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଗୁରୁବାର ସମ୍ବଲପୁରରେ ମହାନଗର ନିଗମ ପକ୍ଷରୁ ଆର୍ଥିକ ବାର୍ଷିକ 25-26 ପାଇଁ 855 ହିତାଧିକାରୀ 2.5 କୋଟି ଟଙ୍କାର ମୂଲ୍ୟ ପକ୍କାଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ପଦକ୍ଷେପରେ ଗରିବ ପରିବାରଙ୍କୁ ସୁରକ୍ଷିତ ସମ୍ମାନଜନକ ଜୀବନ ବଞ୍ଚିବାର ସହାୟତା ହେବ। ସେହିପରି ସହଜରେ ଅର୍ଥନୈତିକ ବିଭିନ୍ନ ଅଙ୍ଗ ହେଉଛନ୍ତି ଆମ ଉଠା ଦୋକାନୀ। ସମ୍ବଲପୁର ସହରରେ ଏପର୍ଯ୍ୟନ୍ତ 5478 ପ୍ରଥମ କିସ୍ତି, 1955 ଦ୍ୱିତୀୟ କିସ୍ତି ଏବଂ 433 ହିତାଧିକାରୀ ତୃତୀୟ କିସ୍ତି ସହାୟତା ପାଇସାରିଛନ୍ତି। 10 ଜଣ ହିତାଧିକାରୀ ଯୋଜନାର ବିନା ବନ୍ଧକରେ 50,000 ଟଙ୍କାର ଋଣ ସହାୟତା ମଧ୍ୟ ପାଇଛନ୍ତି। 32 ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ଅଛନ୍ତି। ହିତାଧିକାରୀ ସାମର୍ଥ୍ୟ ବୃଦ୍ଧି ଏକ ପ୍ରୟାସ ବ୍ୟତୀତ 12.63 କୋଟି ଟଙ୍କା ବ୍ୟୟରେ 30ଟି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସମ୍ବଲପୁରର ଭବିଷ୍ୟତକୁ ଆଗରେ ଉଜ୍ଜଳ କରିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମ୍ବଲପୁର ନଗର ସହରରେ ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଏବଂ ନାଗରିକ ସୁବିଧା କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରୁଛି। ସ୍ୱଚ୍ଛ ପାନୀୟ ଜଳ ଠାରୁ ଆରମ୍ଭ କରି ଉନ୍ନତ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ, ରେଳ ଆନୁଷଙ୍ଗିକ ଭିତ୍ତିଭୂମି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି। ସମ୍ବଲପୁରରେ 450 କୋଟି ଟଙ୍କା ବ୍ୟୟରେ 24 ଘଣ୍ଟିଆ ପାନୀୟ ଜଳର ପ୍ରକଳ୍ପ ଆରମ୍ଭ ହୋଇଛି। 160 କୋଟି ଟଙ୍କାରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। 300ଟି କୋଟି ଟଙ୍କାର ସ୍ୱେରେଜ ପ୍ରକଳ୍ପ, 200 କୋଟି ଟଙ୍କାର ଡ୍ରେନେଜ୍ ପ୍ରକଳ୍ପ କାମ ଚାଲୁ ରହିଛି, କିଛି ଆରମ୍ଭ ହେବାକୁ ଯାଉଛି ଏବଂ ଠେଲା ପକୋଡ଼ାରେ ସୁଲଭ ଏବଂ ପ୍ରକଳ୍ପ ଅଧୀନରେ ହାଉସିଂ ବୋର୍ଡ଼ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରେ ଲାଗିଛି। ପ୍ରକଳ୍ପକୁ ହୀରାକୁଦର ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କାର ସରକାର ଦେଇଛନ୍ତି। ସେହିପରି ସହରରେ 1300 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ଼ ନିର୍ମାଣ ବ୍ୟତୀତ ବିମାନ ବନ୍ଦର, ରେଳ କ୍ଷେତ୍ରରେ ବିକାଶ, ଆନୁଷଙ୍ଗିକ ଭିତ୍ତିଭୂମି କାମରେ ଲାଗି ହେଉଛି। ସମ୍ବଲପୁରକୁ ଏକ ସ୍ୱଚ୍ଛ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ଆମର ମିଳିମିଶି କାମ କରିବାକୁ ପ୍ରଧାନ ବୋଲି କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ସମସ୍ତ ଗରିବ ପରିବାର କେମିତି ପକ୍କା ଘର ପାଇବେ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ବୋଲି ସେ କହିଥିଲେ ଏବଂ ସମସ୍ତ ବର୍ଗ ଲୋକଙ୍କୁ ସରକାରଙ୍କ ଦ୍ୱାରା ଲାଭାନ୍ୱିତ ହୋଇପାରିବେ ସେ ପ୍ରକାର ଚିନ୍ତନ ମଧ୍ୟ କରିଥିଲେ ଏବଂ ଆବଶ୍ୟକ ବୋଲି ଦେବାକୁ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପରେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ଏବଂ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାନୁ ଭାମୁ ଏବଂ ସମ୍ବଲପୁରର ମହାନଗର ନିଗମ ଆୟୁକ୍ତ ରୋହାନ କ୍ଷତ୍ରିୟ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶରେ ମାହୋଲ ଦିନକୁ ଦିନ ଉତ୍ତେଜନା ବିବାଦୀୟ ହେବାରେ ଲାଗିଛି। ଏଠାରେ ହିନ୍ଦୁଙ୍କ ବିରୋଧରେ ହିଂସାତ୍ମକ ଘଟଣାକୁ ଗୁଡ଼ିକ ଥମିବାରେ ନାଁ ନେଉନାହିଁ। ଗତ ଦିନରେ ହୋଇଥିବା ହିନ୍ଦୁଙ୍କ ଯୁବକ ଉପରେ ଦୀପୁଚନ୍ଦ୍ରଙ୍କ ଉପରେ ହତ୍ୟାର ଭାରତ ସରକାର ନିନ୍ଦା କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଆଶା ପ୍ରକଟ କରିଛି ଯେ ଉକ୍ତ ମାମଲାରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। 27 ବର୍ଷୀୟ ଦୀପୁଚନ୍ଦ୍ର ଦାସଙ୍କ ହତ୍ୟା ମାମଲାରେ ବୈଦେଶିକ ମନ୍ତ୍ରଣାଳୟ କହିଛି, ଆମେ ଏହି ହିନ୍ଦୁ ଜଣଙ୍କର ନିକଟରେ ହୋଇଥିବା ଭୟାନକ ହତ୍ୟାକାଣ୍ଡକୁ ନିନ୍ଦା କରୁଛୁ। ଆଶା କରୁଛୁ ଦୋଷୀଙ୍କୁ ନ୍ୟାୟର କାଠଗଡ଼ାକୁ ଅଣାଯିବ। ୟୁନୁସ ସରକାର ପୋଲ ଖୋଲିବେ ବୋଲି ଭାରତ କହିଛି। ବର୍ତ୍ତମାନ ସୁଦ୍ଧା ସରକାର କାର୍ଯ୍ୟାଳୟ ଯେତେବେଳେ ସଂଖ୍ୟାଲଘୁ ବିରୋଧରେ 2900ରୁ ଅଧିକ ହିଂସାତ୍ମକ ଘଟଣା ସାମ୍ନାକୁ ଆସିସାରିଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଶୁକ୍ରବାର ସାମ୍ବାଦିକମାନଙ୍କୁ କହିଛନ୍ତି, ବାଂଲାଦେଶ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସାର ଘଟଣା ମାଡ଼ିବାରେ ବଡ଼ ବଡ଼ ହେବାରେ ଲାଗିଛି। ରାଜନୈତିକ ହିଂସା କହି ଅଣଦେଖା କରାଯାଇ ପାରିବ ନାହିଁ। ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ପରେ ଏବେ ସୁଦ୍ଧା ହତ୍ୟା, ପୋଡ଼ାଜଳା, ଜମି ହଡ଼ପର 2900ଟି ଘଟଣା ସାମ୍ନାକୁ ଆସିସାରିଛି। ସେ କହିଛନ୍ତି ଯେ ଭାରତର ଦାବି ଏବଂ ଅପରାଧୀକୁ ନ୍ୟାୟର କାଠଗଡ଼ାକୁ ଅଣାଯାଉ। ବାଂଲାଦେଶ ନ୍ୟାସନାଲିଟି ପାର୍ଟି ନେତା ତାରିଫ ରହମାନଙ୍କ ବାଂଲାଦେଶ ଫେରିବାରେ କହିଛନ୍ତି ଯେ ଭାରତ ସେଠାରେ ସ୍ୱାଧୀନ, ନିରପେକ୍ଷ, ସମାବେଶ ନିର୍ବାଚନ ପକ୍ଷଧର। ଏହା ସହ ଭାରତ ସ୍ଥିର ଓ ଶାନ୍ତିପୂର୍ଣ୍ଣ ବାଂଲାଦେଶ ଚାହୁଁଛି ଏବଂ ନିଜର ଏକ ପଡ଼ୋଶୀ ଦେଶ ସହ ସମ୍ପୃକ୍ତ ଦୃଢ଼ କରିବାକୁ ଚାହୁଁଛି। ଏ ସମ୍ପର୍କ ରହିଲେ ଭଲ ହେବ। ମୁଖପାତ୍ର କହିଛନ୍ତି ଯେ ଭାରତର କହିବା ଅନୁସାରେ ନିର୍ବାଚନ ସବୁ ଦଳ ଭାଗିଦାର ହେବା ଉଚିତ। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ଦିନରେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଦୁଇ ଲୋକଙ୍କ ହତ୍ୟା କରାଯାଇଛି। ବାଂଲାଦେଶ ପ୍ରମୁଖ ରାଜନୈତିକ ଦଳ ଆୱାମୀ ଲିଗ୍ ଉପରେ ନିର୍ବାଚନ ଲଢ଼ିବା ନେଇ ରୋକ ମଧ୍ୟ ଲଗାଇ ସାରିଛି। ବାଂଲାଦେଶରେ 18 ଡିସେମ୍ବର ରାତିରେ ଦୀପୁଚନ୍ଦ୍ର ଦାସଙ୍କ ନାମ ଯୁବକଙ୍କୁ ଇସ୍ମାଇଲର ଅପମାନ କରିଥିଲେ ଏବଂ ଅଭିଯୋଗର ହତ୍ୟା କରାଯାଇଥିଲା। ସେ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଏହି ସମୟରେ ଅଭିଯୋଗ ଲାଗିଥିଲା। ଏହାପରେ ତାଙ୍କୁ କିଛି ଲୋକ ମିଳିମିଶି ପୋଷାକ ଓହ୍ଲାଇ ପିଟି ପିଟି ମାରି ଦେଇଥିଲେ। ମୃତ ଶରୀରକୁ ଗଛରେ ଝୁଲାଇ ନିଆଁ ଲଗାଇ ଦେଇଥିଲେ। ହେଲେ ପୋଲିସ ସ୍ପଷ୍ଟ କରିଥିଲା ଯେ ଯେଉଁ ଅଭିଯୋଗ ଲାଗିଛି ଏହା ପ୍ରମାଣ ମିଳିନାହିଁ। Rapid action battalion company commander ଏହି ଷ୍ଟାରକୁ କହିଥିଲା। ସମସ୍ତେ କହିଛନ୍ତି ଯେ ସେ ଏମିତି କରିବାର ଶୁଣି ନାହାନ୍ତି। ଦୀପୁଙ୍କୁ ହତ୍ୟା ପରେ ଆଉ ଜଣେ ହିନ୍ଦୁକୁ ହତ୍ୟା କରିଦିଆଯାଇଛି ବୋଲି ଜଣାପଡ଼ିଛି। ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ରାଜବାଡ଼ୀ ଜିଲ୍ଲାରେ କିଛି ଲୋକ ପିଟି ପିଟି ମାରି ଦେଇଥିଲେ। ଦ ଡେଲି ଖବରକାଗଜରେ ଏହା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ପ୍ଲଟ ପ୍ରେମୀ ଫରେଷ୍ଟର, ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଲା 1 କିଲୋ ସୁନା ଓ ବିଦେଶୀ ନୋଟ। ଜଙ୍ଗଲ ବାବୁଙ୍କ ଅଚଳାଚଳ ସମ୍ପତ୍ତି, ପରପିଢ଼ି ପାଇଁ ସଞ୍ଚିଥିଲେ ଧନ, ଆଖି ପକାଇଦେଲା ଭିଜିଲାନ୍ସ। ଶୁକ୍ରବାର ସକାଳେ vigilance team Koraput forest division forester Niranjan ଶତପଥୀଙ୍କ ଘରେ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟ ସ୍ଥିତ ବିଭିନ୍ନ ନିରଞ୍ଜନଙ୍କ ପାଞ୍ଚଟି ଠିକଣା ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଫରେଷ୍ଟର।
ସାତଟି ଦାମୀ ପ୍ଲଟ୍ ଠାବ ହୋଇଛି। ନିରଞ୍ଜନଙ୍କ ଘରୁ 1 କିଲୋ ସୁନା, 8 ଲକ୍ଷ ଟଙ୍କାର ନଗଦ ଟଙ୍କା ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ନିରଞ୍ଜନଙ୍କ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଦୁଇଟି ତିନି ମହଲା କୋଠା ରହିଛି। ସିମିଳିଗୁଡ଼ାରେ ଏକ କୋଠା ରହିଛି। ନିରଞ୍ଜନଙ୍କ ମୋଟ ସାତଟି ପ୍ଲଟ୍ ରହିଛି। ଏଥିରେ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍, ଜଗତସିଂହପୁର ସହରରେ ଚାରିଟି ଏବଂ ସେମିଳିଗୁଡ଼ାରେ ଗୋଟିଏ ପ୍ଲଟ୍ ରହିଛି। ଏହା ସହ ନିରଞ୍ଜନ ଘରୁ 1 କିଲୋ ସୁନା ଗହଣା ଏବଂ 8 ଲକ୍ଷ ଟଙ୍କା ଜବତ ହୋଇଛି। ବିଦେଶୀ କରେନ୍ସି, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକ ଚାରିଚକିଆ ଗାଡ଼ି, ତିନିଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। ଭିଜିଲାନ୍ସ ଏବେ ଠାବ ହୋଇଥିବା ସମ୍ପତ୍ତି ମୂଲ୍ୟାୟନ କରୁଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଦଳିଯିବ ଏହି 10ଟା ନିୟମ। ଜାନୁଆରୀରୁ ବଢ଼ିଯିବ ପେଟ୍ରୋଲ ଗ୍ୟାସ ଦର। ନୂଆ ବର୍ଷ 2026 କେବଳ କ୍ୟାଲେଣ୍ଡର ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏହା ସହିତ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ଆଣିବ। ସିଧାସଳଖ ଆପଣଙ୍କ ୱାଲେଟ୍ ଏବଂ ବ୍ୟାଙ୍କ ଅଭ୍ୟାସ, ଦୈନନ୍ଦିନ ଜୀବନକୁ ପ୍ରଭାବିତ ମଧ୍ୟ କରିବ। ସରକାର ଓ ନିୟାମକମାନେ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଦରମା, ଚାଷୀ ଓ ସୋସିଆଲ ମିଡ଼ିଆ ସହିତ ଅନେକ ଜିନିଷ ପରିବର୍ତ୍ତନ ଦେଖିବାକୁ ମିଳିବ। 1 ଜାନୁଆରୀ 2026 କ'ଣ କ'ଣ ପରିବର୍ତ୍ତନ ହେବ, ଚାଲନ୍ତୁ ଦେଖିବା। ଋଣ ଶସ୍ତା ଏବଂ ନୂତନ ଏଫ୍ଡି ହାର। ନୂତନ ବର୍ଷ ଆରମ୍ଭ ହେବା ସହିତ ଅନେକ ପ୍ରମୁଖ ବ୍ୟାଙ୍କ ଋଣ ସୁଧ ହାର ହ୍ରାସ କରିଛନ୍ତି। ଗୃହ ଋଣ ଏବଂ ବ୍ୟକ୍ତିଗତ ଋଣ ଶସ୍ତା ହୋଇପାରେ। ସ୍ଥାୟୀ ଜମା ଉପରେ ନୂତନ ସୁଧ ହାର ଲାଗୁ କରାଯିବ, ଯାହା ବ୍ୟାଙ୍କ ଉପରେ ନିର୍ଭର କରି ସଞ୍ଚୟକାରୀଙ୍କ ପାଇଁ ସାମାନ୍ୟ ଲାଭ କିମ୍ବା କ୍ଷତି ଆଣିପାରେ। ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ ବାଧ୍ୟତା ହେବ। ଜାନୁଆରୀ 1, 2026ରୁ ପ୍ରାୟ ସମସ୍ତ ବ୍ୟାଙ୍କିଂ ସରକାର ସେବା ପାଇଁ ପ୍ୟାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ ହେବ। ଏହା ନହେଲେ ଆପଣ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ବନ୍ଦ ହୋଇଯିବ। କ୍ରେଡ଼ିଟ୍ ସ୍କୋର ଏବେ ଶୀଘ୍ର ପରିବର୍ତ୍ତନ ହେବ। ଆପଣଙ୍କର ଡେବିଟ୍ ସ୍କୋର ଅପଡ଼େଟ୍ ହେବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ 15 ଦିନ ଅପଡ଼େଟ୍ ହେଉଥିଲା, ବର୍ତ୍ତମାନ ଏହା ସପ୍ତାହ ମଧ୍ୟରେ ଅପଡ଼େଟ୍ ହୋଇଯିବ। ଇଏମ୍ଆଇ ପେମେଣ୍ଟର ପ୍ରଭାବ ପଡ଼ିବ ଏବଂ ଏହା ବ୍ୟାଙ୍କଗୁଡ଼ିକୁ ସଠିକ ନିଷ୍ପତ୍ତି ମଧ୍ୟ ଦିଆଯିବ। ୟୁପିଆଇ ଡିଜିଟାଲ ପେମେଣ୍ଟକୁ କଡ଼ାକଡ଼ି କରାଯିବ। ଡିଜିଟାଲ ଠକେଇକୁ ରୋକିବା ପାଇଁ ୟୁପିଆଇ, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟଙ୍କ ସହିତ ଜଡ଼ିତ ନିୟମଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯିବ। ସିମ୍ ଯାଞ୍ଚ ଏବଂ ଡିଜିଟାଲ ପରିଚୟ ଉପରେ ବିଶେଷ ଧ୍ୟାନ ଦିଆଯିବ, ଯାହାଫଳରେ ଅନଲାଇନ୍ ଠକେଇକୁ ରୋକାଯାଇପାରିବ। ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ବୟସ ସୀମା। ସରକାର 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ନିୟମ ଅନୁଯାୟୀ ପିଲାମାନଙ୍କର ଅନଲାଇନ୍ ସୁରକ୍ଷା ବୃଦ୍ଧି ଏବଂ ବୟସ ଯାଞ୍ଚ ଓ ଅଭିଭାବକ ନିୟନ୍ତ୍ରଣ ବୈଷୟିକ ଆବଶ୍ୟକ ହୋଇପାରେ। ପେଟ୍ରୋଲ ଡିଜେଲ ଯାନ ଉପରେ କଟକଣା ଏବଂ ପ୍ରଦୂଷଣ ହ୍ରାସ ପାଇଁ କିଛି ପ୍ରମୁଖ ସହରରେ ପୁରୁଣା କିମ୍ବା ବାଣିଜ୍ୟର ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା ଲାଗୁ ହୋଇପାରେ। କ୍ୟାବ୍ ଓ ଡେଲିଭରି ଏବଂ ଲଜିଷ୍ଟିକ୍ ସେବାକୁ ମଧ୍ୟ ପ୍ରଭାବିତ କରିପାରେ। କୃଷକମାନଙ୍କ ପାଇଁ ଏକ ନୂତନ ନିୟମ। କିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଅନେକ କୃଷକ ପରିଚୟ ପତ୍ର ଆବଶ୍ୟକ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରିପୋର୍ଟ କରାଗଲେ ଫସଲ ବୀମା, ବନ୍ୟପ୍ରାଣୀଙ୍କ ଦ୍ୱାରା ହୋଇଥିବା କ୍ଷତିପୂରଣ କଭର ଆପଣ ପାଇପାରିବେ। ଗ୍ୟାସ୍ ଇନ୍ଧନ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ। ସବୁବେଳେ ପରି ଜାନୁଆରୀ 1 ତାରିଖରେ ଏଲ୍ପିଜି, ବାଣିଜ୍ୟିକ ଗ୍ୟାସ୍, ବିମାନ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ସମ୍ଭବ। ଏକ ନୂତନ ପର ପୂରଣ ଫଳରେ ଆଇଟିଆର୍ ଫର୍ମ ପ୍ରଚଳନ ଟିକସ ଦାଖଲକୁ ସରଳ କରାଯିବ ଏବଂ ଯାଞ୍ଚ ଅପେକ୍ଷା ଅଧିକ କଠୋର ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ କୃଷି କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ ଓ ଭାରତ ସରକାରଙ୍କ ଓଡ଼ିଶାକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଫଳତାରେ ଓଡ଼ିଶାର କୃଷି ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭାରତ ସରକାର ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଅଧୀନରେ ଓଡ଼ିଶାର ପ୍ରସ୍ତାବଗୁଡ଼ିକ ଆନୁଷ୍ଠାନିକ ଭାବରେ ମୂଲ୍ୟାଙ୍କନ ଅନୁମୋଦନ କରିଛନ୍ତି। ଅନୁମୋଦନ ଅଧୀନରେ ଡିଜିଟାଲ ସର୍ବଜନୀନ ଭିତ୍ତିଭୂମି ଏବଂ ପଦକ୍ଷେପ ଏବଂ ଉଭୟ କ୍ଷେତ୍ରରେ ରାଜ୍ୟକୁ କୃଷି ପ୍ରୋତ୍ସାହନ ପ୍ରଦାନ କରାଯାଇଛି। କୃଷକ ପଞ୍ଜୀକରଣ ପ୍ରଥମ ମାଇଲଖୁଣ୍ଟ ହାସଲ ପାଇଁ 55.48 କୋଟି ଟଙ୍କା, ଡିଜିଟାଲ ଫସଲ ସର୍ଭେର ସଫଳ କାର୍ଯ୍ୟାନୁଷ୍ଠାନ ପାଇଁ 100 କୋଟି ଟଙ୍କା ପ୍ରୋତ୍ସାହନ ପାଇଁ ଘୋଷଣା କରାଯାଇଛି। ଏହି ସ୍ୱୀକୃତି ଜାତୀୟ ମାନଦଣ୍ଡ ସହିତ କୃଷକ କେନ୍ଦ୍ରିକ ଡିଜିଟାଲ ସଂସ୍କରଣ ଗ୍ରହଣ କରିବ ବୋଲି କୁହାଯାଇଛି ଏବଂ ସମନ୍ୱିତ ସଫଳତା ଏବଂ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ସ୍ପଷ୍ଟ ଭାବେ ପ୍ରତିଫଳନ କରୁଛି। କୃଷକମାନଙ୍କର ଏକ ପ୍ରମାଣିତ ଏବଂ ଯାଞ୍ଚ କରାଯାଇଥିବା ଡାଟାବେସ୍ ସୃଷ୍ଟି ନିମନ୍ତେ କୃଷକ ପଞ୍ଜୀକରଣ କରାଯାଇଛି। ଏହାଦ୍ୱାରା ପିଏମ୍ କିସାନ, ସିଏମ୍ କିସାନ, ଫସଲ ବୀମା ଇତ୍ୟାଦି ଯୋଜନା ପାଇଁ ସଠିକ ହିତାଧିକାରୀ ଚିହ୍ନଟ ସୁଗମ ହୋଇପାରିଛି। ଡିଜିଟାଲ ଫସଲ ସର୍ଭେ ଦ୍ୱାରା ରାଜ୍ୟକୁ ବାସ୍ତବିକତାବାଦୀ କ୍ଷେତ୍ରରେ ଉତ୍ପାଦନ ଆକଳନ, କ୍ରୟ ଯୋଜନା, ଚାଷୀମାନଙ୍କୁ ଅନ୍ୟାନ୍ୟ ଯୋଜନାର ପ୍ରଦାନ କରିବାରେ ସାହାଯ୍ୟ କରିବା ପାଇଁ ଭୂସନ୍ଧାରିତ ପ୍ଲଟ ୱାଇଜ୍ ଫସଲ ବୁଣା ସୂଚନା ମିଳିଥାଏ। କୃଷକ ରେଜିଷ୍ଟ୍ରେସନ, ଡିଜିଟାଲ କ୍ରପ୍ ସର୍ଭେ ମିଳିତ ଭାବେ ଚାଷୀଙ୍କ ତଥ୍ୟାବଳୀ, ଜମିଜମା ଅବ୍ୟବସ୍ଥା ଏବଂ ଫସଲ ବିବରଣୀ ଇତ୍ୟାଦି ପ୍ରଦାନ କରେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ରାଜ୍ୟ ପାଇଁ ଏକ ଗୌରବର ମୁହୂର୍ତ୍ତ। କୃଷିକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ସମୃଦ୍ଧ କରିବା ନିମନ୍ତେ ଓଡ଼ିଶାର ପ୍ରତିବଦ୍ଧତାକୁ ସ୍ୱୀକୃତି ସ୍ୱରୂପ ରାଜ୍ୟକୁ ଏକ ପ୍ରୋତ୍ସାହିତ ମିଳିଛି। ଦୃଷ୍ଟିଭଙ୍ଗୀକୁ ବଜାୟ ରଖି ଓଡ଼ିଶାର କୃଷି ଅର୍ଥନୀତିର ଅଭିବୃଦ୍ଧି ଏବଂ ସ୍ଥାୟିତ୍ୱର ଏକ ନୂତନ ଅଧ୍ୟାୟ ଲେଖିବା ପାଇଁ ଆମ ସମସ୍ତଙ୍କୁ ପ୍ରୟାସ ଜାରି ରଖିବାକୁ ହେବ ବୋଲି କହିଛନ୍ତି। ଐତିହାସିକ ସଫଳତା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କୃଷି ବିଭାଗ ଏବଂ ଚାଷୀ ବୈଷୟିକ ଟିମ୍ ଏବଂ ଓଡ଼ିଶାର ଲୋକମାନଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଇଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ସଫଳତା ବିଷୟରେ କହିଛନ୍ତି ଯେ ଏହି ମାଇଲଖୁଣ୍ଟ କୃଷି କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ବ୍ୟବହାର ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସ୍ପଷ୍ଟ କରୁଛି। ଏଗ୍ରି ଷ୍ଟାକ୍ ଉତ୍ପାଦନ, କୃଷକ ପଞ୍ଜୀକରଣ, ଡିଜିଟାଲ ଫସଲ ସର୍ଭେ ଅନୁମୋଦନ ଦ୍ୱାରା ରାଜ୍ୟର ଚାଷୀମାନେ ସଶକ୍ତ ହୋଇଛନ୍ତି ଏବଂ ସମୁଚାୟିତ ଲାଭ ମଧ୍ୟ ସୁନିଶ୍ଚିତ କରି ଉତ୍ପାଦକତାର ବୃଦ୍ଧି ମଧ୍ୟ କରିଛନ୍ତି, ଯାହା ରାଜ୍ୟର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏଗ୍ରିଷ୍ଟାକ୍ ଅନୁମୋଦନ ତଥ୍ୟ ଚାଳିତ କୃଷକ କୃଷିକୁ ପରିବର୍ତ୍ତନ କରିବା ସହ ସ୍ୱଚ୍ଛତା, ଦକ୍ଷତା, ସମୃଦ୍ଧି ସୁନିଶ୍ଚିତ କରିବ। ଏହି ଡିଜିଟାଲ ଉପକରଣ ଗୁଡ଼ିକ ସହିତ ଅଭିବୃଦ୍ଧିର ଏକ ନୂତନ ଅଧ୍ୟାୟ ଲେଖିବା ପାଇଁ ଆହ୍ୱାନ ଦେଇଛନ୍ତି। କୃଷି ଓଡ଼ିଶାର ଜୀବିକା କେନ୍ଦ୍ରବିନ୍ଦୁ ହୋଇଥିବାରୁ କୃଷକ ପଞ୍ଜୀକରଣ ଓ ଡିଜିଟାଲ କ୍ରପ୍ ସର୍ଭେ ଉଭୟ ଉତ୍ପାଦନ, କ୍ରୟ ଏବଂ ବଜାରରେ ଆକଳନ ଆଧାରିତ ଯୋଜନାରୁ ଯାଞ୍ଚ, ପ୍ଲଟ୍ ସ୍ତରୀୟ ପ୍ରମାଣ ଆଧାରିତ ନିଷ୍ପତ୍ତି ଗ୍ରହଣକୁ ସ୍ଥାନାନ୍ତରିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବ ଏବଂ ଏହା ବ୍ୟତୀତ ପାଣିପାଗ, ମାଟି, କୀଟ ଏବଂ ମୂଲ୍ୟ ତଥ୍ୟ ସହିତ ସମନ୍ୱୟ ଫସଲ ଉତ୍ପାଦନ ପୂର୍ବାନୁମାନ ପରାମର୍ଶ ଜାରି ରହିବ। କୀଟ ସତର୍କତା ଭବିଷ୍ୟବାଣୀ ବିଶ୍ଳେଷଣ ସକ୍ଷମ କରିବ ବୋଲି ପାଢ଼ୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ପର୍ଯ୍ୟଟକଙ୍କ ସମୂଳ ସମାଧି। ଜିଲ୍ଲା ଶାମଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶ ସୀତାକୁଣ୍ଡରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଜଳପ୍ରପାତ କୁଣ୍ଡରେ ବୁଡ଼ି ଯାଇଥିବା ନିଖୋଜ ହୋଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲା। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ପିକନିକ୍ କରିବା ପାଇଁ ଭଦ୍ରକ ଜିଲ୍ଲାରୁ କିଛି ପର୍ଯ୍ୟଟକ ସୀତାକୁଣ୍ଡ ଜଳପ୍ରପାତକୁ ଆସିଥିଲେ। ଶୁକ୍ରବାର ସକାଳୁ ସେମାନେ ଜଳପ୍ରପାତ ନିକଟରେ ପହଞ୍ଚିଥିଲେ। ସେଠାରେ କୁଣ୍ଡରେ ଗୋଡ଼ ଖସିଯିବାରୁ ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ। ଜଣକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା। କୁଣ୍ଡର ପାଣି ଗଭୀର ଓ ପ୍ରବଳ ଥଣ୍ଡା ଥିବାରୁ ପର୍ଯ୍ୟଟକ ଦ୍ୱୟକୁ ଉଦ୍ଧାର କରିପାରିନଥିଲେ ସ୍ଥାନୀୟ ଲୋକ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଜଣଙ୍କ ମୃତଦେହ ପାଣିରୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଉଭୟଙ୍କ ମରଶରୀର ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ପରବର୍ତ୍ତୀ ଖବର, 28 ବର୍ଷ ଅତିକ୍ରମ କରି 29 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଏହାକୁ ନେଇ ସାରା ରାଜ୍ୟରେ ନେତା ଓ କର୍ମୀ ବେଶ ଉତ୍ସାହିତ ଅଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଅଭିଭାଷଣ ରଖିଛନ୍ତି ସାଂସଦ ମୁନା ଖାଁ। ବଖାଣିଛନ୍ତି ବିଜୁ ବାବୁ ଓ ନବୀନ ବାବୁଙ୍କ କଥା। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଥିଲେ, ଆଉ ଚଳିବ ନାହିଁ ବୋଲି କହିଲେ। ଆମେ ବିଜୁ ବାବୁଙ୍କ ଫର୍ମୁଲାକୁ ଆପଣେଇବୁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିଜୁ ବାବୁଙ୍କ ରାସ୍ତାରେ ଆମେ ଚାଲୁଛୁ ଏବଂ ନବୀନ ବାବୁ ଆମର ଆସିବା ପରେ ଟିକେ ପରିବର୍ତ୍ତନ କଲେ। ବିଜୁବାବୁ କହୁଥିଲେ, ଯେଉଁ ଅଫିସର କାମ କରୁନି ତାଙ୍କୁ ଚାପୁଡ଼ା ମାର। ମୋର ମନେ ଅଛି, ଆଜି ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ଥିବାବେଳେ ଜଣେ ଆଇପିଏସ୍ ଲୋକଙ୍କୁ ହଇରାଣ କରୁଥିଲେ, ମିଛ କେସ୍ କରୁଥିଲେ। ମୁଁ ଗୋଟେ ପିଲାକୁ ଠିକ୍ କରିଥିଲି ଏବଂ ଆଇପିଏସ୍ ଅଫିସର ଗୋଟିଏ ଚାପୁଡ଼ା ମାରିଲା ବିଜୁବାବୁଙ୍କୁ ଆଗରେ ଟୋପି ଉଡ଼ିଗଲା। ପରେ ଆରେଷ୍ଟ କଲେ। ବିଜୁବାବୁ କହିଲେ, ପରେ ତାକୁ ଛାଡ଼ିଦେଲେ। କିନ୍ତୁ ଆମ ନେତା ନବୀନ ପଟ୍ଟନାୟକ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼ାଇଲେ। କିନ୍ତୁ ମୋତେ ଲାଗୁଛି ଏବଂ ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣେଇବୁ। ଇଏ ଦୁଇ ମୁଣ୍ଡିଆମାନଙ୍କୁ ଆମେ ଛାଡ଼ିବୁନି ବୋଲି ମୁଁ କହିସାରିଛି। ନେତା ଆମର ନବୀନ ପଟ୍ଟନାୟକ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆମର ଚଳିବ ନାହିଁ। ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣେଇବୁ, ଯେଉଁଠି ହେଉ ସେଠି ତାଙ୍କୁ ଗେଲ କରିବୁ ଏବଂ ଆଗାମୀ ଦିନରେ ସେ ତାକୁ ଦେଖିବେ। ଦଳକୁ ଆମେ ପରିଶ୍ରମ କରି ଏତେ ବାଟ ପର୍ଯ୍ୟନ୍ତ ଆଣିଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମେ ନବୀନ ବାବୁଙ୍କ ସହିତ ରହି ଖେଳିବା ଏବଂ ରହିବା, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକ ଅଣ୍ଡରରେ ରହିବା ଏବଂ ନିର୍ଦ୍ଦେଶ କାମ କରିବା। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ ସାଜିବାକୁ।
ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ବିକାଶ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁବାବୁଙ୍କ ଆଦର୍ଶ, ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇ ଗଢ଼ିଛି ଏବଂ ଗୌରବମୟ 29 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ସେବା ଓ ସ୍ୱାଭିମାନ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।